ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ ଡେଲି ଲାଇଫଷ୍ଟାଇଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ଆଜି ହେଲା ସୋମବାର, ଏବେ ବାଜିଲାଣି 10:30 ଆଉ ସକାଳ କାମ ସବୁ ସରିଲାଣି। ମୁଁ ବି ବାପ ଘରେ ବି ଅଛି। ମୁଁ ଯିବି କାଲି, ନହେଲେ ପହରଦିନ ସକାଳେ ଯିବି। ତ ମୁଁ ଏବେ ବାହାରିଛି ବୈଷ୍ଣବୀ ଦେବୀ ମନ୍ଦିର ଯିବା ପାଇଁ। ତ ସକାଳେ ମୋ ହଜବେଣ୍ଡ ଆଉ ମୋ ଭଣଜା ଯେଉଁ ଥିଲେ ସେମାନେ, ମୋ ହଜବେଣ୍ଡ ଡ୍ୟୁଟି ଗଲେ, ମୋ ଭଣଜା ତାଙ୍କର କଲେଜ ପଳେଇଲେ। ଆଉ ସକାଳର ଖାଇବା ତ ସବୁ ସରିଲାଣି। ମୁଁ ଖାଇନି, କିନ୍ତୁ ମନ୍ଦିରରୁ ଆସିଲେ ତାପରେ ଯାଇ ଖାଇବି। ତ ଚାଲନ୍ତୁ।
ସରିନି ଆର କେବେ ସରିବନି।
କୋଉଠୁ? ଚାଲ, ତୁ ପଇସା ଉପରେ ପକେଇଦେନି ତ। ଚାଲ।
ଆଉ ଟିକେ ଘର।
ଚାଲ ନା, ଚାଲ।
ପୁରା ତାତିଗଲା ଗୋଡ଼, ଚିରି ଖଡ଼ି ହେଇଗଲା। ଆରେ ଦୌଡ଼, ନହେଲେ ଚିରି ଖଡ଼ି ହେଇଯିବ।
କିଏ ବନଉଛି? ହେଇ, କିଏ ବନଉଛି?
ସେଇ ବ୍ଲୁ କଲର୍। ଏଇଠୁ ଷ୍ଟିଲ୍ ପ୍ଲାଣ୍ଟ ପୁରା ଦେଖାହେଉଛି।
ଷ୍ଟିଲ୍ ପ୍ଲାଣ୍ଟ ଆଜ୍ଞା, ଚାଲନ୍ତୁ।
ଆହୁରି ରହିଲାନି ବହୁତ ସାରା ପାହାଚ। 12ଟାରେ ବନ୍ଦ ହେଇଯିବ। ଆହୁରି ବହୁତ ସାରା। ଏଇଠି ପୁରା ଛାତ ସବୁ ଦେଖାଯାଉଛି। ଏଇଟା ହେଉଛି ବୈଷ୍ଣବୀ ଦେବୀ।
ତ ଆମେ ଅଧା ଅଧି ବି ହେଇନୁ, ଆହୁରି ବହୁତ ବାଟ ଅଛି। 700 ପାହାଚ। ତ ଆମେ 200 ଖଣ୍ଡର ପାର କରିଛୁ, ଆହୁରି ବହୁତ ଅଛି। ଏଇଟା ତ ମନ୍ଦିର ଆମେ ପହଞ୍ଚିଗଲୁ।
ଚାଲ ଚାଲ ଚାଲ। ସୋ ଆମେ ଏଇଠି ଆସି ପହଞ୍ଚି ସାରିଲୁଣି। ଜଲ୍ଦି ଚାଲ। ପହଞ୍ଚି ସାରିଲୁଣି। ବହୁତ ଖରା ହେଉଛି ଏଇଠି। ଆଲୋ।
ହଁ, ତ ଗୁମ୍ଫାଟା।
ବନଉଛୁ ନା? ଏମିତି ବନଉନି।
ଜୟ ମାତା ଦି। ପାଣି କାଇଁ? ହନୁମାନ ଠାକୁର। ଏଇଠୁ ଆମେ ସବୁ କିଛି ଦେଖାଯାଏ। ଏଇଟା ପାହାଡ଼ଟା, ସେଥିପାଇଁ ସବୁ ଦେଖାଯାଏ ଏଇଠୁ। ଦେଖନ୍ତୁ, ଏଇଠୁ ସବୁ କିଛି ଦେଖାଯାଏ ଏଇଠୁ। ରୂପିଣୀ ମାତାରି ସାଇବା।
ଉପରକୁ ଅଛନ୍ତି ଭୈରବ ବାବା ଠାକୁର। ଆମେ ଯାଇପାରିବୁନି, ବହୁତ ଖରା ହେଉଛି। ଏବେ ବାଜିଲାଣି 12:30। ତ ଠାକୁରଙ୍କୁ ଏଇଠୁ ଆମେ ଜୁହାର ହେଇକି ପଳେଇ ଯାଉଛୁ।
ନାଇଁ ପାରବ, ଆମେ ଆଇଥିଲୁ ଯେ ପସ୍ତେଇଛୁ।
ଠାକୁର ଅଛନ୍ତି ଉପରେ ଭୈରବ ଦେବ। ତ ତାଙ୍କ ପାଖକୁ ଯିବା, ଦର୍ଶନ କରିକି ଆସିବା। ଭାବୁଥିଲି ଆସିବିନି ଖରାରେ, ଫେର ଭାବିଲି ତ ଆପଣମାନଙ୍କୁ ଟିକେ ଦେଖେଇଦେବା। ଓମ୍ ଆଉ ରାଣୀ ତଳେ ଅଛନ୍ତି, ମୁଁ ପଳେଇ ଆସିଲି ଉପରକୁ। ବହୁତ ଗରମ।